ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସ୍ୱପ୍ନା। ଆପଣମାନଙ୍କୁ ଆଉ ଏକ ଆନନ୍ଦରେ ମିନି ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ମୂଳଠୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।
ସାଙ୍ଗମାନେ, ଆଜି ତ ମଙ୍ଗଳବାର। ମୁଁ ଗାଧୁଆ ପାଧୁଆ ସାରି ଠାକୁର ପୂଜା ଦେଖନ୍ତୁ କରିସାରିଥିଲି। ଠାକୁର ପୂଜା କରିସାରିଲା ପରେ ଆଜି ମଙ୍ଗଳବାର, ଛୁଆ ସ୍କୁଲ ସବୁ ଯିବେ। ଆଜି ବି ଟିକେ ପାଗ ଦେଇଥିଲା। ମୁଁ ଛୁଆଙ୍କ ପାଇଁ ଯାଇ ମ୍ୟାଗି ଟିକେ କରିଥିଲି। ତାପରେ ମୁଁ ଏପଟେ ଚାହା ଟିକେ ଗରମ କରିଥିଲି ବୋଉଙ୍କର ମୋର ପିଇ। ମୁଁ ବି ଟିକେ ଗାଧେଇ ସାରିଥିଲି, ପକେଇକି କ'ଣ ଖାଇବେଲି। ତାପରେ ଦେଖନ୍ତୁ, ଛୁଆମାନେ ସବୁ ବାହାରିକି ସ୍କୁଲ ଯାଇଥିଲେ। ଦେଖନ୍ତୁ, ଆମ ବାଟ କେମିତି କାଦୁଅ ହେଇଛି। ତଥାପି ଛୁଆ ଟିକେ ସ୍କୁଲ ତ ନଗଲେ ହେବନି, ଆଉ ଯାଉଥିଲେ। ତାପରେ ମୁଁ ଯାଇକି ଚୁଲି ଲଗେଇ ଭାତ ବସେଇ ଦେଇଥିଲି। ଆଜିକାଲି ଯେଉଁ ପରିବା ରେଟ୍ ହେଲାଣି, ତୁମେ କରି ଖାଇବା ମହାନ କଷ୍ଟ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆମ ବାରିରେ ସଜନା ଶାଗ ହେଇଥିଲା, ଆଣିକି ଭାଜିଥିଲି ଦୁଇଟା ଆଉ ଗରମ ରୋଷେଇ କରିଥିଲି। ଏଇ ଯେଉଁ ଆଳୁ ସଦାବେଳେ ଖାଇ ଖାଇ ଆଉ ଭଲ ଲାଗୁନି, ସେଥିପାଇଁ ମୋର ଆଜି ଏ ଥଣ୍ଡା ପାଗକୁ ପଖାଳ ଭାତ, ଫୁଟଣ ପକେଇକି ଆଳୁ ଚକଟିଥିଲି ଆଉ ଶାଗ ଭଜା। ଆଉ ପଖାଳ ସ୍ପେଶିଆଲ୍ ଆଇଟମ୍ କ'ଣ ଥିଲା ନା ଆମ୍ବୁଲ ଚକଟା। ଆଉ ସେଥିରେ ହେଉଛି ମୁଁ ସୋରିଷ ତେଲ, ରସୁଣ, ଶୁଖିଲା ଲଙ୍କା, ଲୁଣ ଟିକେ ପକାଇ ତାକୁ ଭଲ ଭାବରେ ଚକଟି ଦେଲି, ସେ ଖାଇଥିଲି। ଆପଣମାନଙ୍କୁ
ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇକି ଗଲାବେଳୁ ଆମ ବାବା ଶୋଇଛନ୍ତି, ଆଡ଼େ ତାଙ୍କ ମୋବାଇଲ ଚାଲିଛି ହେଲା। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।